ମୋର ମୋଟାମୋଟି ଧାରଣା ହେଉଛି, ପାକିସ୍ତାନର ମଧ୍ୟ ଆତଙ୍କବାଦୀମାନଙ୍କ ଉପରେ କିଛି ନିୟନ୍ତ୍ରଣ ନାହିଁ। କାରଣ ଇଏ ଆତଙ୍କବାଦୀମାନେ ବାରମ୍ବାର ବାରମ୍ବାର ପାକିସ୍ତାନ ଭିତରେ ମଧ୍ୟ ଆକ୍ରମଣ କରୁଛନ୍ତି, ପାକିସ୍ତାନ ଭିତରେ ମଧ୍ୟ ଆକ୍ରମଣ କରୁଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ପାକିସ୍ତାନ ବର୍ତ୍ତମାନ ଗୋଟେ ଆର୍ଥିକ ଦୃଷ୍ଟିକୋଣରୁ ଘୋର ଶୋଚନୀୟ ଅବସ୍ଥାରେ ଅଛି। ଏପରିକି ଆଫଗାନିସ୍ତାନ ସାଙ୍ଗରେ ମଧ୍ୟ ତାର ପଡ଼ୁନାହିଁ। ଯେଉଁ ଆଫଗାନିସ୍ତାନକୁ ରେ ସେ ଆମେରିକା ବିରୁଦ୍ଧରେ ତାଲିବାନକୁ ସାହାଯ୍ୟ କରିଥିଲା, ତାଲିବାନ ସରକାର ମଧ୍ୟ ବର୍ତ୍ତମାନ ଭାରତର ସରକାରଙ୍କୁ ସମର୍ଥନ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି। ଏଇ ଯେଉଁ ହେଉଛି, ଏଇ ଯେଉଁ ନିନ୍ଦା କରୁଛନ୍ତି, ତେଣୁକରି ମୁଁ ଆଶା କରୁଛି ଯେ ପାକିସ୍ତାନ ସରକାର ଖୁବ୍ ବେଶୀ କିଛି ୟା ଦ୍ୱାରା ସଫଳ ହେବେନି। ୟା ଦ୍ୱାରା ବରଂ ଜାତିସଂଘର ନିରାପତ୍ତା ପରିଷଦ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରସ୍ତାବ କଲାଣି, ଆଉ ଆମେରିକା ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରସ୍ତାବ ମଧ୍ୟ କରିଛି। ହଁ, ସେଟା ତ ସତ, କିନ୍ତୁ ମୋଟାମୋଟି ଭାବରେ କଥା ହେଉଛି ଯେ ଇଏ ଯେଉଁ ଆତଙ୍କବାଦୀମାନେ ଯେଉଁ ଧରଣର ଆକ୍ରମଣ କରିଛନ୍ତି, ସେ ଆକ୍ରମଣ ଦ୍ୱାରା ପାକିସ୍ତାନର କିଛି ଲାଭ ହେବନି ଭବିଷ୍ୟତରେ, ବରଂ ତା'ର ବହୁତ ଆନ୍ତର୍ଜାତିକ ସ୍ତରରେ ବହୁତ କିଛି କ୍ଷତି ହେଇଗଲା। ଏବଂ ମୋର ଯାହା ଧାରଣା, ଆତଙ୍କବାଦୀମାନଙ୍କୁ ମଧ୍ୟ ପାକିସ୍ତାନ ମଧ୍ୟ ନିୟନ୍ତ୍ରଣ ନିଜେ କରିପାରୁନି। ଆପଣ ଦେଖନ୍ତୁ, ବାଲୁଚିସ୍ତାନରେ ବର୍ତ୍ତମାନ କ'ଣ ହେଉଛି? 500 ଲୋକଙ୍କୁ ଟ୍ରେନ୍ ଅଟକେଇକି ସେମାନେ ମାରିଦେଲେ। ସିଏ ତାଙ୍କ ନିଜ ମୁଣ୍ଡ ଖରାପ, ତାଙ୍କ ନିଜ ମୁଣ୍ଡ ଖରାପ ନ ହୋଇଥିଲେ ସେଭଳି କଥା କହିଥାନ୍ତେ। ସେ ପରା ପଚାରିକି ପରା କହିଛନ୍ତି ଯେ ତୁମେ କେଉଁ ଧର୍ମର। ଆଉ ସୁଲତା ଦେଓ କେମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି ଏ କଥା। ତେଣୁ ନିଜେ ସୁଲତା ଦେଓଙ୍କର ମୁଣ୍ଡ ଖରାପ। କହିବା ପାଇଁ ଏଇଟା ଗୋଟେ କହିଲେ ଗଣମାଧ୍ୟମରେ ଆସିବେ, ଏଇଭଳି କଥା କହୁଛନ୍ତି। ଆଉ ବର୍ତ୍ତମାନ ଧରାଯାଉ ବିଜେପି ସରକାରରେ ଅଛି, ତେଣୁ ବିଜେପି ବିରୁଦ୍ଧରେ ଗୋଟେ କିଛି କହିବାକୁ ପଡ଼ିବ, ସେଥିପାଇଁ ସେ କରୁଛନ୍ତି। ଆଉ।